ଲଖନପୁର ବ୍ଲକ ଉପାନ୍ତ 19 ଖଣ୍ଡ ମୌଜା ରେମତା ଗାଁରେ ଭଲିବଲ ପ୍ରତିଯୋଗିତା ଶେଷ। 30ତମ ମହାଶିବରାତ୍ରି ଉପଲକ୍ଷେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଲଖନପୁର ବ୍ଲକ ସର୍ଦ୍ଧା ଗାଁରେ ଅନୁଷ୍ଠିତ ହୋଇଥିଲା ଏହି ଭଲିବଲ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ରାଉରକେଲା ଦଳ ବିଜୟୀ ହୋଇଥିଲା। ଏହି 30ତମ ଭଲିବଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଝାରସୁଗୁଡ଼ା ସଭାପତି ମଙ୍ଗଳ ସାହୁ ଯୋଗଦେବା ସହ ଖେଳାଳିମାନଙ୍କୁ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଚନ୍ଦ୍ରଶେଖର ବେହେରା, ଚକାନନ୍ଦ ସା ପ୍ରମୁଖ ଯୋଗଦେବା ସହ ସାଥୀ ଖେଳାଳିମାନଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସର୍ଦ୍ଧା ଗାଁର ସମସ୍ତ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଏହି ଭଲିବଲ ପ୍ରତିଯୋଗିତା ସମାପନ ହୋଇଯାଇଛି। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।